ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିଶା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁଳବଧୂରେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବିନା ଫ୍ରିଜରେ ପରିବାକୁ କେମିତି 15 ଦିନ ପର୍ଯ୍ୟନ୍ତ ତାଜା ରଖିପାରିବା। ଫ୍ରେଣ୍ଡସ୍, ସମସ୍ତଙ୍କୁ ପ୍ରତ୍ୟେକ ଦିନ ବଜାରକୁ ଯିବା ପାଇଁ ଭଲ ଲାଗେ ନାହିଁ। ଯାହା ବି ଆଣିବାର ଥିବ ଥରେ ଥରେ ନ ଆଣି ଏକାଥରକେ ଅଧିକ ଦିନ ପାଇଁ ଆଣିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଅଲଗା ଗ୍ରୋସରୀ ଜିନିଷ ତ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ, କିନ୍ତୁ ପରିବା ଗୋଟେ ଦିନରେ ଖରାପ ହୋଇଯାଏ। ସେଥିପାଇଁ ସମସ୍ତେ ଫ୍ରିଜ୍ର ବ୍ୟବହାର କରିଥାନ୍ତି, ଯାହାଦ୍ୱାରା ଏହା ବହୁତ ଦିନ ପର୍ଯ୍ୟନ୍ତ ସତେଜ ରହିଥାଏ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଫ୍ରିଜ୍ରେ ରହିଥିବା ପରିବା ଦେହ ପାଇଁ ଭଲ ହୋଇନଥାଏ ଏବଂ ଏହା ତରକାରୀର ସ୍ୱାଦକୁ ମଧ୍ୟ ନଷ୍ଟ କରିଥାଏ। ଏହା ପରିବା ରଖିବା ପାଇଁ କୃତ୍ରିମ ଉପାୟ ଅଟେ, କିନ୍ତୁ ଆମେ ଆଜି ପ୍ରାକୃତିକ ଉପାୟରେ ପରିବାକୁ ରଖିବା। ପ୍ରଥମେ ଫ୍ରେଣ୍ଡସ୍, ଯେତେବେଳେ ପରିବା ଆଣୁଛନ୍ତି ତାକୁ ଧୋଇ ଦିଅନ୍ତୁ ଏବଂ ଏହାକୁ କପଡ଼ାରେ ପୋଛି ଦିଅନ୍ତୁ, ଯେମିତି ପରିବାରେ ଟିକେ ସୁଦ୍ଧା ପାଣି ନ ଲାଗିବ। ତାପରେ ଗୋଟେ ଶୁଖିଲା ପଲିଥିନରେ ପରିବାକୁ ରଖି ଟାଇଟ୍ କରି ବାନ୍ଧି ଦିଅନ୍ତୁ। ଦେଖିବେ, ଏମିତି କଲେ ପରିବା ନିଶ୍ଚୟ ବହୁତ ଦିନ ପର୍ଯ୍ୟନ୍ତ ତାଜା ରହିବ, ଶୁଖିବ ମଧ୍ୟ ନାହିଁ। ଯେତେବେଳେ ପରିବା ଦରକାର, ପରିବା ବାହାର କରି ପୁଣି ଟାଇଟ୍ କରି ବାନ୍ଧିଦେବେ। ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜି ପରିବାକୁ ସତେଜ ରଖିବା ପାଇଁ କିଛି ଉପାୟ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ନମସ୍କାର।